ହାତୀ ମଣିଷ ଲଢ଼େଇ ରୋକିବା ଲାଗି ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ନୂଆ ପ୍ରଣାଳୀ ଆପଣାଯାଇଛି। ଜନବସତି ଆଡ଼କୁ ହାତୀ ଯେପରି ନ ଆସିବେ, ସେଥିଲାଗି ଆଫ୍ରିକୀୟ ଦେଶରେ ଜନବସତି ପାଖରେ ମହୁ ବସା ଲଗାଯାଏ। ଠିକ୍ ସେହିପରି ଆଠମଲ୍ଲିକ ଏବଂ କେନ୍ଦୁଝରରେ ଏଭଳି ପ୍ରଣାଳୀ ଆପଣାଯିବ ବୋଲି ପିସିସିଏଫ୍ କହିଛନ୍ତି। ସେହିପରି ହାତୀ ଗତିବିଧି ସମ୍ପର୍କରେ ଆଗୁଆ ସୂଚନା ଦେବାକୁ ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ଗଜ ସାଥୀ ରୂପେ ନିୟୋଜିତ କରାଯିବ ବୋଲି ସେ କହିଛନ୍ତି। ପ୍ରତି ବନ ସୁରକ୍ଷା ସମିତିର 5 ଜଣଙ୍କୁ ଗଜ ସାଥୀ ରୂପରେ ଦାୟିତ୍ୱ ଦେବାକୁ ଯୋଜନା କରାଯାଉଛି। ଏଥିପାଇଁ ପ୍ରତି ବନ ସୁରକ୍ଷା ସମିତିକୁ 25,000 ଟଙ୍କା ଲେଖାଏଁ ଦିଆଯିବ। ସେହିପରି ଚନ୍ଦକା, ବାଦାମପାହାଡ଼ ଏବଂ ଶିମିଳିପାଳରେ ହାତୀଙ୍କ ବେକରେ ରେଡିଓ କୋଲାର ଲଗାଯିବ। ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏହାର ଦାୟିତ୍ୱ ନେଇଛି। ଚଳିତ ସପ୍ତାହରେ 3ଟି ହାତୀଙ୍କ ରେଡିଓ କଲାରିଂ କରାଯିବ ବୋଲି ସେ କହିଛନ୍ତି। ते बाबद अधिक सूचना पाई आम चीफ रिपोर्टर अरिंदम दास आम सहित लाइव जोड़ी होती। अरिंदम, जे देखा हाथी को घोड़ाଇବା ପାଇଁ ମହୁମାଛିଙ୍କ ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି, ମହୁମାଛି ବକ୍ସ ରଖାଯିବ ଏବଂ ଯାହାଫଳରେ ହାତୀ ଆସିବେ ନାହିଁ, ଏ ଆଶା ରଖିଛି ବନ ବିଭାଗ। ଏବଂ ଆଫ୍ରିକୀୟ ଦେଶରେ ଆମେ ଜାଣିଛେ ଏସବୁ ପ୍ରକ୍ରିୟା ଆପଣା ଯାଇଛି ଏବଂ ସଫଳ ମଧ୍ୟ ହୋଇଛି। ଜାଣିବାକୁ ଚାହିଁବି ଏ ପୁରା ପ୍ରକ୍ରିୟା କିଭଳି ରହିବ ଏବଂ ବନ ବିଭାଗ କ'ଣ ସବୁ ଆଶା ରଖିଛି ଅରିନ୍ଦମ?
ରଶ୍ମି, ଯଦି ଗୋଟିଏ କଥା ଆମେ କହି ରଖିବା ତାହେଲେ ଓଡ଼ିଶାରେ ହାତୀ ମଣିଷ ବିବାଦ କୌଣସି ନୂଆ କଥା ନୁହେଁ। ଯଦି ଆମେ ଦେଖିବା, ଗତ 10 ବର୍ଷ ମଧ୍ୟରେ ଏଠି ପ୍ରାୟ 1000 ହାତୀଙ୍କର ମୃତ୍ୟୁ ଘଟିଛି ବିଭିନ୍ନ କାରଣ ଯୋଗୁଁ ଏବଂ ଠିକ୍ ସେଇଭଳି ଭାବରେ ପ୍ରାୟ 1000 ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି ହାତୀ ମଣିଷ ବିବାଦ ଯୋଗୁଁ। ତେଣୁକରି ଏଭଳି ସ୍ଥିତିରେ ଏଇ ଯେଉଁ ବିବାଦକୁ ଟିକିଏ କମ୍ କରିବା ପାଇଁ, ହାତୀ ମଣିଷର ଯେଉଁ ମୃତ୍ୟୁ ଘଟୁଛି ତାକୁ ଟିକେ ରୋକିବା ପାଇଁ ବନ ବିଭାଗ ଅନେକ ସମୟରେ ପ୍ରୟାସ କରିଛି। କିନ୍ତୁ ବର୍ତ୍ତମାନ ଗୋଟିଏ ନୂଆ ପ୍ରୟାସ ଆରମ୍ଭ ହେବାକୁ ଯାଉଛି, ଯାହାର ପାଇଲଟ ପ୍ରୋଜେକ୍ଟ କେନ୍ଦୁଝରରୁ ଆଠମଲ୍ଲିକରେ ଆରମ୍ଭ ହେବ। ଯଦି କହି ରଖିବା ତାହେଲେ ଏଇ ଯେଉଁ ବିଶାଳକାୟ ଜୀବ ଅଛି ହାତୀ, ଇଏ ଅତି କ୍ଷୁଦ୍ର ଯେଉଁ ରହିଛି ମହୁମାଛି, ତାକୁ ତାର ଭୟ ରହିଥାଏ, ପିମ୍ପୁଡ଼ିକୁ ଭୟ ରହିଥାଏ। ତେଣୁକରି ମହୁମାଛିକୁ ଏକ ପ୍ରକାର ପ୍ରୟୋଗ କରାଯାଉଛି। ଯେଉଁ ଅଞ୍ଚଳରେ ହାତୀ ପଶି ଆସୁଛି, ବିଶେଷ କରି ଯେତେବେଳେ ଫସଲ ହେଇଥାଏ, ଧାନ ପାଚି ଯାଇଥାଏ, ସେହି ସମୟରେ ହାତୀମାନେ ଆସିଥାନ୍ତି ଏବଂ ଫସଲ ନଷ୍ଟ କରିଥାନ୍ତି। ୟାକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଥାଏ, ୟାକୁ ନେଇ ଅନେକ ଗଣ୍ଡଗୋଳର ସୂତ୍ରପାତ ହୋଇଥାଏ। ତେଣୁକରି ୟାକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ଯେଉଁଠି ଫସଲ ରହିଛି ତା ଆଖପାଖ ଅଞ୍ଚଳରେ ମହୁ ବାକ୍ସ ଲଗାଯିବ ଏବଂ ବାକ୍ସଗୁଡ଼ିକୁ ତାର ମାଧ୍ୟମରେ ସଂଯୋଗ କରାଯିବ, ଯାହାଦ୍ୱାରା କି ଯେତେବେଳେ ହାତୀ ଆସିବ ଏବଂ ତାରକୁ ସ୍ପର୍ଶ କରିବ, ମହୁମାଛି ବାକ୍ସ ଗୁଡ଼ିକ ଏକ ପ୍ରକାର ସେଠି ଯେଉଁ ମହୁମାଛିମାନେ ଥିବେ ସେମାନେ ହଠାତ୍ ବାହାରି ଆସିବେ ଏବଂ ହାତୀ ସେ ଅଞ୍ଚଳକୁ ପ୍ରବେଶ କରିବାକୁ ସେମାନେ ଏକ ପ୍ରକାର ରୋକିପାରିବେ। ଇଏ ହେଉଛି ଗୋଟିଏ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ କେନ୍ଦୁଝରରେ ଏବଂ ଆଠମଲ୍ଲିକରେ ଯେଉଁ ପାଇଲଟ ପ୍ରୋଜେକ୍ଟ କରାଯାଉଛି, ଇଏ ପ୍ରକୃତରେ ସଫଳ ହେଲେ ଆଗାମୀ 2-3 ମାସ ମଧ୍ୟରେ ଜଣାପଡ଼ିବ। ତାପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଠି ହାତୀ ଉପଦ୍ରବ ହେଉଛି, ଏହି ପ୍ରକଳ୍ପକୁ ସେଠାରେ ନିୟୋଜନ କରାଯିବ। ସେଭଳି ଭାବରେ ଅନେକ ସମୟରେ ଆମେ ଦେଖିଛେ ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ଆଖପାଖ ହେଉ, ବିଭିନ୍ନ ଅଞ୍ଚଳରେ ଯେଉଁ ହାତୀ ଗୁଡ଼ିକ ପଶି ଆସିଥାନ୍ତି ଜନବସତି ଭିତରକୁ ଏବଂ ଉପଦ୍ରବ ହୋଇଥାଏ, ସେମାନେ କେତେବେଳେ କେଉଁଠିକି ଯାଉଛନ୍ତି ତାର ସଠିକ୍ ସୂଚନା ସେତେଟା ମିଳିପାରିନଥାଏ। ତାର ସଠିକ୍ ସୂଚନା ଜାଣିବା ପାଇଁ ହାତୀ ବେକରେ ପୂର୍ବରୁ ଯେମିତି ଆମେ ଦେଖିଛେ ବାଘ ବେକରେ ଲଗାଯାଇଥିଲା ରେଡ଼ିଓ କଲାର, ତାର ଗତିବିଧି ଜାଣିବା ପାଇଁ ଯେଉଁ ବଣୁଆ ହାତୀ ଗୁଡ଼ିକ ଦୁର୍ଦ୍ଦାନ୍ତ ଅଛନ୍ତି, ବିଶେଷ କରି ଜନବସତି ଆଡ଼େ ଆସୁଛନ୍ତି, ତାଙ୍କ ବେକରେ ରେଡ଼ିଓ କଲାର ଲଗାଯିବା ପାଇଁ ବେଙ୍ଗଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଯେଉଁ ବିଶେଷଜ୍ଞମାନେ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲି ବନ ବିଭାଗ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଚନ୍ଦକାରେ ଯେଉଁ ହାତୀ ତିନୋଟି ରହିଛନ୍ତି, ରାମୁ, ବାହୁବଳୀ ଓ ଗୋଟେ ମାଖନା ରହିଛି, ଯିଏକି ଅନେକ ସମୟରେ ନନ୍ଦନକାନନ ଭିତରେ ପଶିଯାଉଛି, ରାଜଧାନୀ ଭିତରେ ଆସିଯାଉଛି ଏବଂ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ସେ ଅପ୍ରୀତିକର ପରିସ୍ଥିତିକୁ ଦୂରେଇବା ପାଇଁ ବର୍ତ୍ତମାନ ତାଙ୍କ ଦେହରେ ରେଡ଼ିଓ କଲାର ଲଗାଯିବ, ଯାହାକି GPS ସିଷ୍ଟମରେ ଟ୍ରାକିଂ କରାଯିବ ସାଟେଲାଇଟ୍ ମାଧ୍ୟମରେ, ଯାହାଫଳରେ କି ହାତୀର ଗତି କୁଆଡ଼େ ରହୁଛି, ସେ ଆଜି କେଉଁଆଡ଼େ ଯାଉଛି, କେଉଁଠିକି ଯିବାର ସମ୍ଭାବନା ରହିଛି, ସେ ସମ୍ପର୍କରେ ପୂର୍ବରୁ ଅନେକ ପୂର୍ବରୁ ପ୍ରାକ୍ ସୂଚନା ମିଳିପାରିବ, ଯାହାଦ୍ୱାରା କି ଯେଉଁ ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ଘୋଡ଼େଇବା ପାଇଁ ଏବଂ କୌଣସି ଅଘଟଣକୁ ରୋକିବାରେ ଏକ ପ୍ରକାର ସକ୍ଷମ ହୋଇପାରିବେ। ତେଣୁକରି ଯେଉଁ ସମ୍ମିଳିତ ଆପ୍ରୋଚ୍ ଗୋଟିଏ ବର୍ତ୍ତମାନ ରହୁଛି ବନ ବିଭାଗର, କିଭଳି ଭାବରେ ହାତୀ ମଣିଷ ବିବାଦକୁ ସମାଧାନ କରାଯିବ, ସେଥିପାଇଁ ଯେଉଁ ଉଦ୍ୟମ ବର୍ତ୍ତମାନ କରାଯାଉଛି।
ଅରିନ୍ଦମ, ଯେ ଦେଖିବା ଅନେକ ଉଦ୍ୟମ ପୂର୍ବରୁ ମଧ୍ୟ ହୋଇଛି, ହାତୀ କରିଡର ମଧ୍ୟ ହୋଇଛି ଏବଂ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଭଳି ଭାବରେ ହାତୀଙ୍କର ମୃତ୍ୟୁ ହେବ ନାହିଁ, ତା ସହିତ ଜନବସତିକୁ ହାତୀ ଆସିବେ ନାହିଁ, କିନ୍ତୁ ତାହା ଫେଲ୍ ମାରିଛି ଏବଂ କୋଉଠି ନା କୋଉଠି ବନ ବିଭାଗ ମଧ୍ୟ ସେତେ ଗୁରୁତ୍ୱ ଦେଇନି। ତ ଇଏ ନୂଆ ଯୋଜନା ଯଦି ଆପଣା ଯାଉଛି, ୟାକୁ ଆଗକୁ କିଭଳି ସଠିକ୍ ସୁଚାରୁ ରୂପେ ତୁଲାଯିବ ତାକୁ ମଧ୍ୟ ବନ ବିଭାଗର ଦାୟିତ୍ୱ, ସଠିକ୍ ଭାବରେ ଆଗକୁ ମଧ୍ୟ କିଭଳି ଚାଲିବ ଏ ପ୍ରକ୍ରିୟା?
ଏ ପ୍ରକ୍ରିୟା କିଭଳି ଭାବରେ ଆଗକୁ ଚାଲିବ ସେଥିପାଇଁ ପୁରାପୁରି ବିସ୍ତୃତ ଯୋଜନା କରାଯାଇଛି। ଯେଉଁ ବିଶେଷଜ୍ଞମାନେ ଅଛନ୍ତି ବାହାର ରାଜ୍ୟର, ଏଠି ଯେଉଁ କୁମକି ହାତୀ ପ୍ରଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ଆଣି ଏକ ଗୋଟେ ସମ୍ମିଳିତ ଯୋଜନା କରାଯାଇଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଯେହେତୁ ବର୍ତ୍ତମାନ ଅନେକ ଜଙ୍ଗଲ କ୍ଷୟ ହେଉଛି, ହାତୀଙ୍କର ବାସସ୍ଥଳୀ ଅବକ୍ଷୟମୁଖୀ ହେଉଛି, ତେଣୁକରି ହାତୀ ଜନବସତି ମୁହାଁ ହେଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ। ତେଣୁକରି ଉଭୟ ମଣିଷ ଓ ଯେଉଁମାନେ ଅଛନ୍ତି ଜନବସତିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ, ବନ ବିଭାଗ, ସମସ୍ତଙ୍କର ଗୋଟେ ମିଳିତ ଆପ୍ରୋଚ୍ ଦରକାର ବର୍ତ୍ତମାନ ଏଇ ଘଟଣାକୁ ରୋକିବା
ପାଇଁ। ଅରିନ୍ଦମ, ଗଜ ସାଥୀ ଯେଉଁ ଯୋଜନା କୁହାଯାଉଛି, ଗଜ ସାଥୀଙ୍କ ଭୂମିକା କ'ଣ ରହିବ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତାହେଲେ ସବୁବେଳେ ବନ ବିଭାଗ କର୍ମଚାରୀମାନେ ଯେ ଗୋଟିଏ ଗାଁରେ ଆଲର୍ଟ ହେଇକି ରହିପାରିବେ, ସେଭଳି ଏକ ପ୍ରକାର ଅସମ୍ଭବ କଥା। ତେଣୁକରି ପୂର୍ବରୁ ଗଜ ବନ୍ଧୁ ଗୋଟେ କରାଯାଇଥିଲା, ଯେଉଁମାନେ କି ହାତୀର ଗତିବିଧି ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦେବେ ଏବଂ ଯେଉଁ ଗାଁ ଲୋକ ଅଛନ୍ତି ସେମାନଙ୍କୁ ସଚେତନ କରିବେ। ସେଥିରେ ଟିକିଏ କିଛି ଅସୁବିଧା ରହିଯାଇଥିଲା। ତେଣୁକରି ବର୍ତ୍ତମାନ ଗଜ ସାଥୀ ଗୋଟିଏ ନୂଆ ଯୋଜନା କରାଯାଉଛି। ଯେଉଁ ବନ ସୁରକ୍ଷା ସମିତି ଅଛି, ସେଠି ପ୍ରତି ବନ ସୁରକ୍ଷା ସମିତିର 5 ଜଣ ସଦସ୍ୟଙ୍କୁ ଗଜ ସାଥୀ ରୂପେ
ତ ଅରିନ୍ଦମ, ଦେଖିବାର କଥା ଯେ ଯେଉଁ ନୂଆ ନୂଆ ଯୋଜନା ଆପଣାଯାଉଛି, ଖାସ କରି ମହୁମାଛିଙ୍କୁ ମଧ୍ୟ ରଖାଯିବ ହାତୀଙ୍କୁ ଘଉଡ଼ାଇବା ପାଇଁ, ଏସବୁ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି ଏବଂ କେତେ ପ୍ରକ୍ରିୟା ସଫଳ ହେଉଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରିନ୍ଦମ।